ବଲାଙ୍ଗୀର ଜିଲ୍ଲା ବେଲପଡା ଥାନା ଅଞ୍ଚଳରେ ହିଟ୍ ଆଣ୍ଡ ରନ୍, ତିନି ଯୁବତୀଙ୍କ ଉପରେ ମାଡ଼ିଗଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ନୁନହାଟ ଗାଁ ବସ୍ଷ୍ଟାଣ୍ଡ ନିକଟରେ ତିନି ଯୁବତୀ ଠିଆ ହୋଇଥିବା ବେଳେ ସେମାନଙ୍କ ଉପରେ କାର୍ ଚଢ଼ି ଯାଇଥିଲା। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପାଟଣାଗଡ଼ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଜଣଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ଭୁବନେଶ୍ୱରୀ ମାଝୀ, ପ୍ରତିମା ଧାରୁଆ ଓ ଜେମନ୍ତୀ ମାଝୀ ଏବେ ଚିକିତ୍ସିତ ହେଉଛନ୍ତି। ସେହି ଗାଁର ଯୁବକ ସୁଶୀଲ କୁମାର ସାହୁ ନିଶାଗ୍ରସ୍ତ ଅବସ୍ଥାରେ କାର୍ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ସମସ୍ତଙ୍କୁ ବୁଝାସୁଝା କରୁଛି। ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମଦ୍ୟପ କାର୍ ଚାଳକକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ତେବେ ତିନି ଜଣ ଯୁବତୀଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ନିଶାସକ୍ତ ଯୁବକ ଜଣକ କାର୍ ଚଢ଼େଇ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡା ଥାନାରେ ଏ ଘଟଣା ଘଟିଛି। ତିନି ଯୁବତୀଙ୍କ ଉପରେ ମାଡ଼ି ଯାଇଥିଲା କାର୍ଟି, ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ହିଟ୍ ଆଣ୍ଡ ରନ୍ ମାମଲା, ବଲାଙ୍ଗୀର ଜିଲ୍ଲା ବେଲପଡା ଥାନା ଅଞ୍ଚଳରେ ହିଟ୍ ଆଣ୍ଡ ରନ୍, ତିନି ଯୁବତୀଙ୍କ ଉପରେ ମାଡ଼ି ଯାଇଛି କାର୍ଟି। ନୁନହାଟ ଗାଁ ବସ୍ଷ୍ଟାଣ୍ଡ ନିକଟରେ ସେମାନେ ଯେତେବେଳେ ଛିଡ଼ା ହୋଇଥିଲେ, ସେହି ସମୟରେ ଯୁବତୀଙ୍କୁ ଧକ୍କା ଦେଇଥିଲା କାର୍ଟି। ଆଉ ପୁରା ଘଟଣାରେ ଦୁଇ ଜଣଙ୍କର ଚିକିତ୍ସା ଚାଲିଛି, ସେମାନଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ, ଅର୍ଥାତ୍ ଗୁରୁତର ରହିଛି। ଆଉ ପୁରା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତିନି ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ଦୁଇ ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦୀପକ ପୁରୋହିତ, ବଲାଙ୍ଗୀର ପ୍ରତିନିଧି। ଦୀପକ, ପୁରା ଘଟଣା କ'ଣ ଥିଲା, କେଉଁ ପରିସ୍ଥିତିରେ ଏଇ ଘଟଣାଟି ଘଟିଥିଲା ବା ଏଇ ଅଘଟଣଟି ଘଟିଥିଲା? ଜଣଙ୍କର ମୃତ୍ୟୁ ହୋଇଯାଇଛି, ଉତ୍ତେଜନା ମଧ୍ୟ ଲାଗି ରହିଥିଲା, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଘଟିଛି। ଆଜି ସନ୍ଧ୍ୟାରେ ବେଲପଡା ବ୍ଲକ ନୁନାର ଛକରେ ହିଟ୍ ଆଣ୍ଡ ରନ୍ ଘଟଣା ଘଟିଛି। ଯେହେତୁ ମଦ୍ୟପ କାର୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ତିନି ଜଣ ଯୁବତୀକୁ ଧକ୍କା ଦିଆଯାଇଥିଲା। ପ୍ରଥମେ ତିନି ଜଣ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ବେଲପଡା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ତେବେ ଏନେଇ ଯୋଉ ମଦ୍ୟପ ଡ୍ରାଇଭର ଜଣକ ହଉଛନ୍ତି, ସେ ସନସାଇନ୍ ଢାବାର ମାଲିକ ବୋଲି ଯାହା ଅନୁମାନ କରାଯାଇଛି। ତେବେ ଏନେଇ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା। ଏନେଇ ପାଟଣାଗଡ଼ କଣ୍ଟାବାଞ୍ଜି ରାସ୍ତା ଅବରୋଧ କରି ଲୋକେ ଆନ୍ଦୋଳନ କରିଥିଲେ, ଟାୟାର ଜାଳି ଲୋକେ ପ୍ରତିବାଦ କରିଥିଲେ। ତେବେ ଘଟଣାସ୍ଥଳରେ ବେଲପଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲା, କିନ୍ତୁ ଉତ୍ତ୍ୟକ୍ତ ଲୋକେ ଏନେଇ ରାସ୍ତା ରୋକରୁ ହଟି ନାହାନ୍ତି। ତେବେ ବେଲପଡା ଥାନା ପୋଲିସ ପକ୍ଷରୁ ଯୋଉ ଯିଏ କାର୍ ଡ୍ରାଇଭର ରହିଛନ୍ତି ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ ଯୋଉ ଥିଲେ ସୁଶୀଲ କୁମାର ସାହୁ ନାମକ ଜଣେ ବ୍ୟକ୍ତି ମଦ୍ୟପ ଅବସ୍ଥାରେ ଥିଲେ, ଯାହାକି ଅଧିକ ମଦ୍ୟପାନ କରିବାରୁ ସେ ଭାରସାମ୍ୟ ହରାଇକି ତିନି ଜଣ ଯୁବତୀ ଯେହେତୁ ଗୋଟିଏ ପରିବାରର ବୋଲି ଜଣାଯାଇଛି, ସେମାନେ ତାଙ୍କ ଘର ବାଟରେ ଛିଡା ହୋଇଥିବା ବେଳେ ଏନେ ଦ୍ରୁତ ଗତିରେ ଆସୁଥିବା କାରଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ନିଶ୍ଚିତ ଅଭାବନୀୟ ଘଟଣା, ଯେହେତୁ ଗୋଟିଏ ପରିବାରର ତିନି ଜଣ ଯୁବତୀ ଥିଲେ, ସେ ଭିତରୁ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏନେଇ ସ୍ଥାନୀୟ ଲୋକେ ଯିଏ ରହିଛନ୍ତି ଉତ୍ତ୍ୟକ୍ତ ଅବସ୍ଥାରେ
ନିହାତି ଉତ୍ତେଜନା ଲାଗି ରହିଛି ଦୀପକ, ଯାହା ଦୃଶ୍ୟ ଆମେ ଦେଖୁଥିଲୁ। ତେବେ ମଦ୍ୟପ ଯୁବକକୁ ପୋଲିସ ଅଟକ ରଖିଛି, ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ହିଟ୍ ଆଣ୍ଡ ରନ୍ ମାମଲା ଦେଖିବାକୁ ମିଳିଛି। ଏଥିରେ ତିନି ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ଦୁଇ ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ ବଲାଙ୍ଗୀର ପ୍ରତିନିଧି, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।